ଓଡ଼ିଶାରେ ନାହିଁ ଅକ୍ସିଜେନର ଅଭାବ। ସବୁ ଜିଲ୍ଲା ଓ ଡାକ୍ତରଖାନାରେ ମହଜୁଦ ରହିଛି ଅକ୍ସିଜେନ। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। କରୋନାର ମୁକାବିଲା ପାଇଁ ପ୍ରଶାସନ ଦିନରାତି ଏକ କରିଦେଇଥିବା ବେଳେ ଭଳିକି ଭଳି ମିଥ୍ୟା ଭିଡିଓ ଭାଇରାଲ ଲୋକଲୋଚନକୁ ଆସୁଛି। ଏହା ଏକ ଜଘନ୍ୟ ଅପରାଧ। କିଛି ଦିନ ହେଲା ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରହ୍ମପୁର ରେଫରାଲ ମେଡିକାଲରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏପରି ଭିଡିଓ ରୋଗୀ ସେବାରେ ବ୍ୟାହତ ସୃଷ୍ଟି କରୁଥିବା କହିଛନ୍ତି ଡାକ୍ତର। ସେପଟେ ଏହାଠାରୁ ଲୋକଙ୍କୁ ଦୂରେଇ ରହିବାକୁ ପ୍ରଶାସନ ଲୋକଙ୍କୁ ନିବେଦନ କରିଛି।
ଆପଣଙ୍କର ହସ୍ପିଟାଲରେ ଡାକ୍ତର ଆପଣଙ୍କୁ କହିପାରିବେ ଯେ ଆକ୍ଚୁଆଲି ଆପଣଙ୍କର ଅମ୍ଳଜାନ ଆବଶ୍ୟକତା ଅଛି କି ନାହିଁ। ତେଣୁ ସେଇ କ୍ଷେତ୍ରରେ ଆପଣ ଅଯଥା ବ୍ୟସ୍ତ ହେବା କିଛି କାରଣ ନାହିଁ, କାରଣ ଯେତିକି ବି ବେଡ଼୍ ରହିଛି ସମସ୍ତଙ୍କୁ ଆମକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ ଯେଉଁମାନଙ୍କୁ ଅମ୍ଳଜାନ ଦରକାର କି ନାହିଁ। ତେଣୁ ବର୍ତ୍ତମାନ ଆମର ଗୋଟେ ସାମାଜିକ ଦାୟିତ୍ୱ ରହିଛି ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ଏଭଳି କିଛିଟା ନେଗେଟିଭ୍ ମେସେଜକୁ ଆମେ ଏତେ ପ୍ରଶ୍ରୟ ଦେବାଟା ବିଲକୁଲ ଉଚିତ ନୁହେଁ।
ଏବଂ ବିଭିନ୍ନ କର୍ତ୍ତୃପକ୍ଷ ଅଛନ୍ତି, ସେ ଜାଗାରେ ଆପଣ ଅଭିଯୋଗ କରିପାରିବେ। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ଆପଣ ସବୁ ଫୋରମ୍ ରହିଛି, ଫୋରମ୍ରେ ନ କହିକି ଭାଇରାଲ କରିବା ଯାହାଦ୍ୱାରା କି ଅନ୍ୟମାନେ ପ୍ୟାନିକ୍ ହେଉଛନ୍ତି, ଅନ୍ୟମାନେ ଗୋଟେ ଭୟଭୀତ ହେଇଯାଉଛନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ଯୋଡ଼ି ହସ୍ତରେ ଏଭଳି କାମ କରନ୍ତୁ ନାହିଁ।
ଏମ୍କେସିଜିରେ ଅକ୍ସିଜେନ ଅଭାବ ନେଇ ଏକ ଗୁଜବ ସୃଷ୍ଟି ହୋଇଥିଲା। ଏପରିକି ମେଡିକାଲରେ ବେଡ୍ ମିଳୁନଥିବା ଭିଡିଓ ମୋବାଇଲକୁ ଘୁରି ବୁଲୁଥିଲା। ତେବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଏକ ଗୁଜବ ବୋଲି କହିଛନ୍ତି ଜିଲ୍ଲାପାଳ। ମେଡିକାଲରେ ଅକ୍ସିଜେନ ଅଭାବ ନାହିଁ। ଯେଉଁ ବ୍ୟକ୍ତିଙ୍କ ଅକ୍ସିଜେନ ଦରକାର ବୋଲି ମିଥ୍ୟା ପ୍ରଚାର କରାଗଲା, ସେ ବ୍ୟକ୍ତିଙ୍କ ଅକ୍ସିଜେନ ଲେବୁଲ ଭଲ ଥିଲା। ଏଭଳି ଭିଡିଓ ଭାଇରାଲ କରିବା ଦ୍ୱାରା ସେବା କରୁଥିବା ଡାକ୍ତର ଓ ନର୍ସମାନଙ୍କ ମନୋବଳ ଭାଙ୍ଗିଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ବୁଦ୍ଧିଜୀବୀ। ଯଦି କେହି ଏପରି କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମିଥ୍ୟା ଖବରକୁ ଯଦି ଆମେ ପ୍ରସାରଣ କରିବା, ମିଥ୍ୟା ଖବରର ଆଶ୍ରୟ ନେବା, ଆମର ନାଁ ନେବା ପାଇଁ ବିଭିନ୍ନ ପ୍ରକାର ମିଥ୍ୟାର ଆଶ୍ରୟ ନେଲେ ନର୍ସ ହେଉ କି ସୁଇପର ହେଉ କି ଡାକ୍ତର ହେଉ, ସେମାନଙ୍କ ମନୋବଳ ଭାଙ୍ଗିବ, ତାଦ୍ୱାରା ରୋଗୀମାନେ ହନ୍ତସନ୍ତ ହେବେ।
ତ ମୁଁ ଅନୁରୋଧ କରୁଛି କି ଦୟାକରି ଏଭଳିଆ ଭିଡ଼ିଓ ଯଦି କିଏ କରିବ, ମିଛା ଭିଡ଼ିଓ କରିବ, ତ ଆମେ ତାଙ୍କ ଖିଲାଫ ଷ୍ଟ୍ରିକ୍ଟ ଅନୁଷ୍ଠାନ ନେବେ, ଆକ୍ସନ୍ ନେବେ। ଆଉ ଯଦି କାହାର କିଛି ଅସୁବିଧା ଅଛି, ଆମର କଲ୍ ସେଣ୍ଟର ଅଛି, ମୋର ନିଜର ବି ପର୍ସନାଲ ନମ୍ବର ଅଛି, ଆପଣ କିଛି ବି ଅସୁବିଧା ହେବ ଆମକୁ କଣ୍ଟାକ୍ଟ କର, ତାକୁ ଆମେ ଦୂର କରିବା और ତାର ଯେଉଁ ସମାଧାନ ଆମେ କରିବା।
ଜିଲ୍ଲାରେ ରୋଗୀଙ୍କ ସଂଖ୍ୟାକୁ ଦେଖି ବ୍ରହ୍ମପୁର ସହରରେ ଅନେକ ଗୁଡ଼ିଏ ବେଡ୍ ପ୍ରସ୍ତୁତ ଥିବା ସହ କୋଭିଡ ମେଡିକାଲ ପ୍ରସ୍ତୁତ କରାଯାଇଛି। ତେବେ ଲୋକେ ଭୟଭୀତ ହେବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।